ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ନୂଆ ରେସିପିକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତା ପାଇଁକି ଦରକାର କଙ୍କଡ଼ା, ପିଆଜ କଟା, ପିଆଜ ବଟା, ଅଦା ରସୁଣ ବଟା, ଆଳୁ ଏବଂ ଶୁଖିଲା ପାଉଡ଼ର ସବୁ, ହଳଦୀ, ଲୁଣ। ଏବେ ଆମେ ଗରମ ତେଲରେ ଆଳୁ ପକେଇକି ଟିକେ ଭାଜିଦେବା। ତାପରେ ଟିକେ ଭାଜି, ଟିକେ କଡ଼ା ହେଇକି ଭଜା ହେଇସାରିଲା ପରେ ତାକୁ ଆମେ ଓହ୍ଲେଇକିରି ତାପରେ କଙ୍କଡ଼ା ଯେଉଁ ପରିଷ୍କାର କରି ରଖିଥିବା କଙ୍କଡ଼ା ଟିକେ ଭାଜିଦେବା। ଆଉ ହଁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ କରିକି ଆଜି ମାନେ ପରେ ପୋଷ୍ଟ କରିବି କି କଙ୍କଡ଼ାକୁ ଆମେ ପରିଷ୍କାର କେମିତି କରିବା, ତାକୁ କେମିତି ଭଲ ୱେରେ ଆମେ ସଫା କରିବା, ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓ କରି ଦେଖେଇଦେବି। ତାପରେ ଆମେ ଏଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ପକେଇକିରି ଭଲସେ ଫ୍ରାଏ କରିନେବା। ଟିକେ ସୋରିଷ ତେଲ ଦେଇଦେବା ଗରମ କରିକିରି, ସେଥିରେ ଟିକେ ତେଜପତ୍ର ଆଉ ଟିକେ ଗୁଜୁରାତି ପକେଇକିରି ତାକୁ ଗରମ କରିବା। ତାପରେ କାଟି ରଖିଥିବା ପିଆଜ ପକେଇବା, ତାକୁ ଟିକେ ଭଲସେ ଆଗ ଭାଜିଦେବା। ଯେତେବେଳେ ପିଆଜ ଭାଜି ହେଇଯିବ, ଆମେ ରସୁଣ ବଟା, ପିଆଜ ବଟା, ଅଦା ବଟା ସବୁ ଆମେ ଦେଇକି ତାକୁ ଭଲକି କଷିବା। ଆଗ ଆପଣ ଚାହିଁଲେ ପିଆଜ ବଟା ଦେଇପାରିବେ, ମୁଁ ମୋର ରସୁଣ ଅଦା ଏକାବେଳକେ ତାକୁ ପୁରା କଷିଦେବି। ତାକୁ ଭଲସେ, ମାନେ କଙ୍କଡ଼ା ତରକାରୀର ମେନ୍ ହେଉଛି ତାକୁ କଷା ହେବ। ତାକୁ ଆପଣ ଯେତେ ଏଫର୍ଟ ଲଗେଇ କଷିବେ, ତରକାରୀଟା ସେତେ ଭଲ ଲାଗିବ ଆଉ କଙ୍କଡ଼ାଟା ବିଲକୁଲ ବି ଆଇଁଷିଣିଆ ଲାଗିବନି। ଯଦି ଆପଣ ତାକୁ ଭାଜିଥିବେ ତ ଭାଜିଦେଲେ ବିଲକୁଲ ବି ଆଇଁଷିଣିଆ ଲାଗିବାର ପ୍ରଶ୍ନ ହିଁ ଉଠୁନି। ଆମେ ଟିକେ ହଳଦୀ, ତାପରେ ସବୁ ମସଲା ପକାଇଦେବା, ଧନିଆ ପାଉଡ଼ର ପକାଇଦେବା, ଜିରା ପାଉଡ଼ର ବି ପକାଇବା। ତାପରେ କାଶ୍ମୀରୀ ରେଡ଼୍ ମିର୍ଚି ପାଉଡ଼ର ଟିକେ କଲର୍ ଆସିବା ପାଇଁ, ଏଇଟା ତ ରାଗ କରେନି, ଟିକେ କଲର୍ ଆସିବା ପାଇଁ ଆମେ ପକାଇବା। ତାପରେ ମିଟ୍ ମସଲା ତ ନିହାତି ଦରକାର। ମିଟ୍ ମସଲା ପକାଇଲେ ଟେଷ୍ଟଟା ବହୁତ ବଢ଼ିଆ ଆସେ। ଦେନ୍ ଟିକେ ଡାଲଚିନି ପାଉଡ଼ର ବି ପକାଇକି ତାକୁ ଆମେ ଏବେ କଷିବା। ଭାଜିକି ରଖିଥିବା କଙ୍କଡ଼ାକୁ ତାପରେ ପକାଇକି ତାକୁ ଟିକେ ଭଲକରି ଆମେ କଷିଦେବା। ତାକୁ ଟିକେ କଷିଲା ପରେ ତା'ର ଟିକେ ସ୍ୱାଦ ଆହୁରି ବହୁତ ଭଲ ଆସିଥାଏ। ତାପରେ ଆମେ ଯେତିକି ଦରକାର ସେଇ ଅନୁସାରେ ପାଣି ଟିକେ ଦେବା। ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ଦେଇକରି ତାକୁ କେତିକି ଆମେ ଝୋଳ ଖାଇବା, ଭାତରେ ଖାଇବା କି ରୁଟିରେ ଖାଇବା, ଯେହେତୁ ଆମର ଆଜି ଭାତ ସହିତ ଖିଆ ହେବ, ତେଣୁକରି ସେଇ ଅନୁସାରେ ଆମେ ତାକୁ ଦେବା, କାରଣ ଆଳୁ ବି ସିଝିବାର ଅଛି ସେଥିରେ। ତାପରେ ଗରମ ମସଲା ଟିକେ ପକାଇଦେବା, କାରଣ ତରକାରୀ ଅଲରେଡ଼ି ଆମର ହେଇଗଲାଣି, ଆଳୁ ବି ସିଝିଗଲାଣି। ଆଉ ଗରମ ମସଲା ଟିକେ ପକାଇଦେବା। ଲାଷ୍ଟକୁ ଆମେ ଟିକେ ଧନିଆ ପତ୍ର, ଏବେ ତ ଧନିଆ ପତ୍ର ଆରାମସେ ମିଳୁଛି, ତେଣୁକରି ଫ୍ରେଶ୍ ଧନିଆ ପତ୍ର ଟିକେ ପକାଇକିରି ଆମେ ତାକୁ ବନ୍ଦ କରିଦେବା, ମାନେ ଟିକେ ଏଇଟା ଢାଙ୍କୁଣୀ ଦେଇଦେବା। ତାପରେ ଖୋଲିକି ଦେଖିଲା ବେଳକୁ ତ ପୁରା ରେଡ଼ି। ଆଉ ଡିନର୍ ଟାଇମ୍ ହେଇଗଲା, ଚାଲନ୍ତୁ ଆମେ ଏବେ ଖାଇଦେବା। କଙ୍କଡ଼ା ତରକାରୀ,